ପର୍ବତ ଶିଖରେ ବାବାଙ୍କ ଜାଗା, ରହସ୍ୟରେ ଭରା କପିଳାସ ମନ୍ଦିର। କେମିତି ଆସିଲେ ବାବା କପିଳାସ? ମହାଦେବକୁ ପର୍ବତ ଶିଖରକୁ ଆଣିଥିଲା କିଏ? ରାତି ହେଲେ କଣ ହୁଏ କପିଳାସରେ? ଓଡ଼ିଶାର ଢେଙ୍କାନାଳ ଜିଲ୍ଲା ଘଞ୍ଚ ଜଙ୍ଗଲର ପର୍ବତ ଶିଖର। ଏକୁଟିଆ ପର୍ବତ ଦେଇ ଗଲେ ଯେ କେହି ବି ଡରିବ। ଆଉ ସେହି ପର୍ବତ ଶିଖରରେ ବସିଛନ୍ତି ବାବା ଭୋଳାନାଥ, ଅର୍ଥାତ୍ ପ୍ରଭୁ କପିଳାସ। 1352 ପାହାଚ ଚଢ଼ି ବାବାଙ୍କ ଦର୍ଶନ ମିଳେ। ହେଲେ ସେହି ବାବା କପିଳାସ ଏଠାକୁ କେମିତି ଆସିଲେ, ତାହା ହୁଏତ ଆପଣ ଜାଣିନଥିବେ। ଏହି ମନ୍ଦିରକୁ ନେଇ ଅନେକ ପୌରାଣିକ ତଥା ଐତିହାସିକ କଥାମାନ ରହିଛି, ଯାହାକି ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ। ପୁରାଣ କୁହେ, ତ୍ରେତୟା ଯୁଗରେ ରାବଣ ଶିବଶଙ୍କରଙ୍କ ବଡ଼ ଭକ୍ତ ଥିଲେ। ଦିନେ ସେ ନିଜର ଭକ୍ତିର ପରୀକ୍ଷା ଦେବାକୁ ଯାଇ ନିଜ ମୁଣ୍ଡକୁ କାଟି ମହାଦେବଙ୍କ ପାଖରେ ଅର୍ପଣ କରିଥିଲେ। ଆଉ ଠିକ୍ ସେତିକି ବେଳେ ମାଡ଼ି ଆସେ କଳାହାଣ୍ଡିଆ ମେଘ ସାଙ୍ଗକୁ ଘଡ଼ଘଡ଼ି ଆଉ ବିଜୁଳି। ଆଉ ଚାହୁଁ ଚାହୁଁ ସେଠାରେ ପ୍ରକଟ ହୁଅନ୍ତି ପ୍ରଭୁ ଶ୍ରୀ ମହାଦେବ ଏବଂ ରାବଣଙ୍କୁ ପଚାରନ୍ତି, ତୁମ ତପସ୍ୟାରେ ଖୁସି, ଏବେ ତୁମେ ମୋତେ କୁହ, ତୁମର କ'ଣ ବର ଦରକାର? ଆଉ ଭକ୍ତ ରାବଣ କୁହନ୍ତି, ପ୍ରଭୁ, ମୁଁ ଆଉ ଆପଣଙ୍କ ଠାରୁ ଦୂରରେ ରହିବାକୁ ଚାହୁଁନି। ଆପଣଙ୍କୁ ମୁଁ ମୋ ସ୍ଥାନ ଅର୍ଥାତ୍ ଲଙ୍କାକୁ ନେବାକୁ ଚାହେଁ। ମହାଦେବ ସେତେବେଳେ କୁହନ୍ତି, ହେ ମୋର ଭକ୍ତ, ମୁଁ ତିନି ଲୋକରେ ଅଛି, ତେଣୁ ମୋତେ ଲଙ୍କା ନେବାର ଆବଶ୍ୟକତା ନାହିଁ। ତୁମେ ମୋତେ ଯେତେବେଳେ ମନେ ପକାଇବ, ମୁଁ ସେତେବେଳେ ନିଶ୍ଚୟ ପ୍ରକଟ ହେବି। ରାବଣ ବି ନିଜ ପ୍ରଭୁଙ୍କୁ ସାଙ୍ଗରେ ନେବାକୁ ଜିଦ୍ରେ ଅଟଳ। ଏଭଳି ଅନେକ ଆଲୋଚନା ପରେ ଶିବଶଙ୍କରଙ୍କ ରାଜି ହୁଅନ୍ତି। ରାବଣ ଏବଂ କାଳ ବିଳମ୍ବ ନକରି ମହାଦେବଙ୍କ ଶିବଲିଙ୍ଗକୁ ଧରି ବାହାରି ପଡ଼ନ୍ତି ଲଙ୍କା ଅଭିମୁଖେ। ଠିକ୍ ଏତିକି ବେଳେ ରାବଣଙ୍କୁ ଭୀଷଣ ଶୋଷ ଲାଗେ। ପାଣି ପିଇବା ଆଶାରେ ରାବଣ ଏକ ଜଙ୍ଗଲରେ ଆସି ପହଞ୍ଚିଯାଆନ୍ତି। ହେଲେ ସେଠାରେ ତାଙ୍କୁ କେଉଁ ଝରଣା ବା ନଦୀ ମିଳେ ନାହିଁ। ଠିକ୍ ଏତିକି ବେଳେ ସେହି ରାସ୍ତା ଦେଇ ଜଣେ ବ୍ୟକ୍ତି ପାଣି ଭାର ନେଇ ଯାଉଥାଏ ଏବଂ ରାବଣ ତାଙ୍କଠାରୁ ପାଣି ପିଅନ୍ତି। ହେଲେ ସେତିକି ବେଳେ ଶିବଲିଙ୍ଗକୁ ଏକ ପର୍ବତ ଶିଖର ଉପରେ ଥୋଇ ଦିଅନ୍ତି। ପରେ ରାବଣ ଯେତେବେଳେ ପାଣି ପିଇସାରି ଶିବଲିଙ୍ଗକୁ ଉଠାଇବାକୁ ଯାଆନ୍ତି, ଠିକ୍ ସେତିକି ବେଳେ ପ୍ରକଟ ହୁଅନ୍ତି ମହାଦେବ। ଆଉ ରାବଣକୁ କୁହନ୍ତି, ଭକ୍ତ, ମୁଁ ଆଜିଠାରୁ ଏଠାରେ ହିଁ କପିଳାସ ନାମରେ ପୂଜା ପାଇବି। ତୁମେ ନିତିଦିନ ଆସି ମୋତେ ଏଠାରେ ପୂଜା କରିଯିବ। ଏଭଳି ଭାବେ ଢେଙ୍କାନାଳର ଘଞ୍ଚ ଜଙ୍ଗଲ ଭିତରେ ପର୍ବତ ଶିଖରରେ ଥିବା ମନ୍ଦିରକୁ କପିଳାସର ନାଁ ଦିଆଗଲା ଏବଂ କୁହାଯାଏ, ଆଜି ବି ରାତି ହେଲେ ସେହି ମନ୍ଦିରରେ ଲୋକେ କିଛି ଆଲୌକିକ ଶକ୍ତି ଅନୁଭବ କରନ୍ତି। Bureau report, Odisha Bhaskar.